ବହୁତ ଜଲ୍ଦି ଆପଣମାନେ ଶୁଣବାର୍କେ ପାଇବେ, ନୂଆପଡ଼ାରେ ବହୁତ ଜଲ୍ଦି ଗୋଟେ ବମ୍ ଫାଟବାର୍କେ ଯାଉଛି।
ସମ୍ବିଧାନର ଧାରା ଆଉ 2 ଆଉ 3 ହିସାବେ ଆମେ ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବି କରୁଛୁ, ଯେନ୍ଟା ଆମର ନ୍ୟାଯ୍ୟ ଦାବି, ସମ୍ବିଧାନ ଭିତରେ ଆମକୁ ମିଲବାର କଥା ବି।
ଯୁବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। We want Kosal State. Kosal State, Kosal State. We want Kosal State. Kosal State, Kosal State. We demand Kosal State. Kosal State, Kosal State. We demand Kosal State. Kosal State, Kosal State. କାନ ଖୋଲି କରି ଶୁନ ସରକାର। କୋଶଲ ରାଏଜ୍ ଆମର ଦରକାର। କାନ ଖୋଲି କରି ଶୁନ ସରକାର। କୋଶଲ ରାଏଜ୍ ଆମର ଦରକାର। କାନ ଖୋଲି କରି ଶୁନ ସରକାର। କୋଶଲ ରାଏଜ୍ ଆମର ଦରକାର। ଜୟ କୋଶଲ। ଜୟ କୋଶଲ।
ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୁଚଂ ନମାମ୍ୟହମ୍। ଏଇ ଯେନ୍ ଶ୍ଲୋକଟା ରହିଛେ, ଆପଣମାନେ ସମସ୍ତେ ଜାନିଛନ୍ କି ନରସିଂହନାଥ ଭଗବାନଙ୍କର କେନ୍ତା ରୂପ ରହିଛେ, ଆଉ ସେହି ମନ୍ତ୍ର ଯିଏ ଜପ କରସନ୍ ତାହାକେ ଭଗବାନ ବହୁତ ତାକତ ଦେଇଥିସନ୍। ଆମେ ଇହାଦେ ଅଛୁଁ ସେହି ପ୍ରଭୁ ନରସିଂହନାଥ ମନ୍ଦିରରେ। ଇହାଦେ ଯେତ୍କି କୋଶଲ ସଂଗ୍ରାମୀ ରହିଛନ୍ ଭିନ୍ନ ଭିନ୍ନ ସଂଗଠନର, ସେହି ଭିନ୍ନ ଭିନ୍ନ ସଂଗଠନ ଆଜି ଗୁଟେ ଛତ ତଲେ ରହିଛନ୍ ଆଉ ଗୁଟେ ସଭା କରିଛନ୍। ଆଗାମୀ ଦିନର କୋଶଲ ରାଜ୍ୟର ରଣନୀତି କାଣା ହେବା। ଦେଖିପାରୁଥିବେ କେତେ ସାରା କୋଶଲ ସଂଗ୍ରାମୀ ରହିଛନ୍, ଯେନ୍ ଆଜ୍ଞା ମାନେ ବହୁତ ଦିନ ଧରିକିରି କୋଶଲ ଲାଗି ଲଢ଼ି ଆସିଛନ୍, କୋଶଲ ରାଜ ଲାଗି ଲଢ଼ି ଆସୁଛନ୍, ଅଞ୍ଚଳ ଲାଗି ଉନ୍ନତି ଲାଗି ଲଢ଼ି ଆସିଛନ୍। ସିଧାସଳଖ ଆଲୋଚନା କର୍ମା ତାଙ୍କର ନେ। କାଣା କହବାର୍ ଲାଗି ଚାହେବେ? କିଛି ଦିନ ହେବା ଯେନ୍ତା କି କୋଶଲ ଆନ୍ଦୋଳନ କହୁଛନ୍, କୋଶଲ ଆନ୍ଦୋଳନ ଧିମେଇ ଯାଇଛେ, ହେଲେ ଇହାଦେ ପ୍ରଭୁ ନୃସିଂହନାଥଙ୍କର ମନ୍ଦିରରେ ଆପଣମାନେ ଗୁଟେ ଛତ ତଲେ ରହିକରି ଗୁଟେ ବୈଠକ କରିଛନ୍ ଭିନ୍ନ ଭିନ୍ନ ସଂଗଠନ, କାଣା ବାର୍ତ୍ତା ଯାଉଛେ ଏଇଟା ବାହାରକେ?
ପହିଲା କଥା ତ କେନ୍ସି ବି ସଂଗଠନ ତାର ତିନିଟା ପ୍ରକ୍ରିୟା ଭିତରେ ଗତି କରସି। ସେଟା ହେଉଛି ସାଙ୍ଗଠନିକ, ରଚନାତ୍ମକ କାର୍ଯ୍ୟ ଆଉ ଆନ୍ଦୋଳନାତ୍ମକ କାର୍ଯ୍ୟ। ଲୋକ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକେ ଦେଖିକିରି ଭାବସନ୍ ଯେ ସଂଗଠନ ଧିମେଇ ଗଲା। ଆପଣ ଯେନ୍ ବାକି ସବୁ ଦେଖୁଛନ୍, ଏବେ ଆପଣ ପଦମପୁରରେ ନୂଆଖାଇ ଭେଟଘାଟ କୋଶଲ ରାଜ୍ୟ ସମନ୍ୱୟ ସମିତି କଲା, ଝାରସୁଗୁଡ଼ାରେ କଲା, ବିଭିନ୍ନ ଜାଗାରେ କରିଛେ। ଏଇଟା ହେଉଛି ଆମର ରଚନାତ୍ମକ କାର୍ଯ୍ୟକ୍ରମ ଏବଂ ସେ ଭିତରେ ଆମେ ଯେତିକି ଲୋକକେ ଜୁଡ଼ୁଛୁ ତାଙ୍କୁ ସାଙ୍ଗଠନିକ ପ୍ରକ୍ରିୟାକେ ନିଆ ହେଉଛି। ଏବଂ ଆମର ରାଜ୍ୟରେ ବିଶେଷ କରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅକ୍ଟୋବର ପରେ ପରେ ପୂଜା ସରସି ଯେତେବେଳେ, ତାରପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ ସମୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେସି ଏବଂ ସେତେବେଳେ ଲୋକ ସଂଗଠନର ପରିଚୟକେ ଗାଁ ଦାଣ୍ଡରେ ଯେନ୍ଟା ବୋଲୁଛୁଁ ବା କେନ୍ସି ଜାଗାରେ ଆମେ ଦେଖବାର୍କେ ପାଇସୁଁ। ତେଣୁ ସଂଗଠନ କେବେ ଧିମେଇ ନେଇ ଯାଇ, ଶକ୍ତି ସଞ୍ଚୟରେ ଆମେ ଲାଗିଛୁଁ ଏବଂ ଆମେ ଯେନ୍ ଜାଗାରେ ଏଛେନ୍ ଠିଆଡ଼ ଉଠିଛୁ, ଆପଣ ନରସିଂହନାଥର କଥା ଖାଲି କହିଲେ ତ ଦୈବୀ କଥା ଉପରେ କାହାକେ ତ ଭାରତବର୍ଷରେ ହିମାଳୟମ ସମାରଭ୍ୟ ଯାବତ ଇନ୍ଦୁ ସରୋବରମ ତମ ଦେବ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତରେ ଦୈବୀ କଥା ଉପରେ ପ୍ରଶ୍ନ ନେଇନ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ସାରା ଭାରତବର୍ଷକେ ଆନ୍ଦୋଳନ କରିକିରି ଗୋଟେ ସକ୍ସେସଫୁଲ ଦିଗକେ, ସକ୍ସେସଫୁଲ ଆନ୍ଦୋଳନ ଯେନ୍ତା ଆଣ୍ଟି ବାଲକୋ ଷ୍ଟିଲ୍ ହେଇଥିଲା, ବାଲକୋ ହଟାଓ ଆନ୍ଦୋଳନ ସାରା ଭାରତବର୍ଷରେ ଏକମାତ୍ର ଆନ୍ଦୋଳନ ଯେନ୍ଥିରେ ଆନ୍ଦୋଳନକାରୀମାନେ ସଫଳତା ପାଇଥିଲେ। ଆର୍ ତାର ଭିତ୍ତିଭୂମି ଆର୍ ତାର ଜନ୍ମଭୂମି ଦୁଇଟା ଏଇ ଜାଗା ଥିଲା ଏବଂ ସଫଳତା ପ୍ରାପ୍ତିର ଭୂମି ବି ଏଇଟା। ତ ଗୋଟେ ସଫଳତାର ନିହି ଉପରେ ଆଉ ଗୋଟେ ବଡ଼ ସଫଳତାର ଦିଗକେ ଯିବାର ଲାଗି ଆମେ କୋଶଲାଞ୍ଚଳର ସବୁ ସଂଗଠନର ବନ୍ଧୁମାନଙ୍କୁ ଡାକିଛୁ ଯେ ଏକ ହେଇକିରି ଗୋଟେ ବିରାଟ ଚେତନା ନେଇକିରି ଆମେ ଯେତେବେଳେ ଫେର ଥରେ ଉତିରମୁ ଏବଂ ସାମ୍ବିଧାନିକ ଅଧିକାର କେହି ଆମକୁ ବିରୋଧ କରି ନେଇପାରେ। ସମ୍ବିଧାନର ଧାରା ଆଉ 2 ଆଉ 3 ହିସାବେ ଆମେ ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବି କରୁଛୁ, ଯେନ୍ଟା ଆମର ନ୍ୟାଯ୍ୟ ଦାବି, ସମ୍ବିଧାନ ଭିତରେ ଆମକୁ ମିଲବାର କଥା ବି। ସବୁ ରାଜନୈତିକ ଦଳର ତୁଙ୍ଗ ନେତା ସେଟାକେ ବିଭିନ୍ନ ସମୟରେ ସ୍ୱୀକାର କରିଯାଇଛନ୍। କେବଳ ବୋଧ ହୁଏ କେନ୍ସି ନ ମା ଯେନ୍ତା ଛୁଆ ନାଇଁ କାନ୍ଦିଲେ ନାଇଁ ଦିଏ ବୋଲସନ୍, ଆମର କାନ୍ଦିରେ ଟିକେ କମି ହେଇଯାଉଛେ ବୋଲିକିରି ତାର ଆୱାଜକେ ଦୁରୁସ୍ତ ହିସାବେ ପହଞ୍ଚାମା ଦିଲ୍ଲୀ ଦରବାର ତକ, ତାର ଚିନ୍ତନ କରିକିରି ଏଇଟା ଗୋଟେ ବୈଠକର ସଂରଚନା କରାହେଇଛି ଯେ ଦୁର୍ବାର ଜନ ଆନ୍ଦୋଳନକେ ଆମେ ଦିଲ୍ଲୀ ଦରବାର ତକ ପହଞ୍ଚାମା ଏବଂ ଇ ସଂଗଠନ ମାନେ ସେଥିରେ ସିଢ଼ି ଆର୍ କଡ଼ି ହେଇକିରି କାମ କରିବେ।
ଦେଖିପାରୁଥିବେ ଆଜ୍ଞାଙ୍କର ସୂଚନା, ଆପଣମାନେ ଶୁଣୁଥିବେ କି ଇହାଦେ ପଲ୍ଲୀରୁ ଦିଲ୍ଲୀ ତକ୍ ରଣନୀତି ତୟ ହଉଛେ, ଯେନ୍ଟାକି ଆଜ୍ଞାମାନେ କହୁଛନ୍। କାଣା କହବାର୍ ଲାଗି ଚାହିଁବେ? ଇହାଦେ ଗୁଟେ ଛତା ତଲେ ଭିନ୍ନ ଭିନ୍ନ କୋଶଲ ସଂଗଠନର ସଂଗ୍ରାମୀ ମାନେ ଯୋଡ଼ି ହେଇଛନ୍ ଆଉ ଆଗାମୀ ଦିନର ରଣନୀତି ରେଡ଼ି କରୁଛନ୍। ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍ ଜନତାଙ୍କୁ?
ପହଲା ତ ଗୋଟେ କଥା, ଆନ୍ଦୋଳନ ଚାଲିଥିଲା, ସବୁ ସଂଗଠନ ନିଜ ନିଜର ହିସାବରେ ନିଜର ଅଞ୍ଚଳ ମାନକେ କରୁଥିଲେ। ଯେନ୍ କଥା କହିଲେ ଗୋଟେ ଛତା ତଲେ ବୋଲିକରି ଯେନ୍ଟା କହୁଛନ୍, ଗୋଟେ ଛତା ତିଆରି ହେଇଛେ, ଏଇ ସବୁ ସଂଗଠନ ସେ ଛତାର ଗୋଟେ ଗୋଟେ ଗୋଡ଼। ଛତା ଯେତ୍କି ଗୋଡ଼ ଲଟକିବା ସେତ୍କି ମଜବୁତ ହେବା। ଆବଶ୍ୟକତା ଥିଲା କୋଶଲ ଆନ୍ଦୋଳନର ଲାଗି ଗୋଟେ ଆବଶ୍ୟକତା ଥିଲା, ପାଞ୍ଚ ଆଙ୍ଗୁଠି ଗୋଟେ ଠାନେ ଏକଜୁଟ ହେଇକରି ମୁଠା ହେବାର ଥିଲା। ଆଜି ସେ ମୁଠା ହେଇଛେ, ମୁଠା ଟାନ୍ ହେଇଛେ। ସାମ୍ନାକେ ଯେ ଆସବା ସେ ବିଧା କେତେ ପାଇବା ସେ ବୁଝବା। ଇଟା ମୋର୍ ବାର୍ତ୍ତା।
ନରସିଂହନାଥରେ ଆଜ ଆମର ଯେନ୍ କୋଶଲ ବୈଠକ ହେଇଥିଲା, ସେଥିରେ ଆମେ ସମସ୍ତେ ଏକ ହେଲୁ। ଆଗାମୀ ଦିନେ ପ୍ରତ୍ୟେକ ଗଲି କନ୍ଦି ଗାଁ ଗଣ୍ଡା ସବୁ ଜାଗାକେ ଆମର ସଂଗଠନର କାର୍ଯ୍ୟକର୍ତ୍ତା ପହଞ୍ଚିବେ। ଆର୍ କୋଶଲ ବହୁତ ଜଲ୍ଦି ଆମର ମାନେ ଆମର ଜୀବନ ଭିତରେ ଆମେ ଦେଖ୍ମୁ ବୋଲିକିରି ଭାବୁଛୁ। ଆମର ନାତି ପୁଅ ତକ୍ ନିଜେ ନିଶ୍ଚିତ ଭାବେ ବହୁତ ଜଲ୍ଦି ଆମେ ହାସଲ କରିକିରି କୋଶଲ ଦେଖାମୁ ବୋଲିକିରି ଆମର ଚିନ୍ତା ଅଛେ। ହେଥିର୍ଲାଗି ଆମେ ସଂକଳ୍ପ କରିକିରି ଯାଉଛୁଁ। ସବେ ଗୁଟେ ମାର୍ ଛୁଆ ହଉଁ ଆର୍ ଲଢ଼େଇ ଯେତେବେଲେ ହେବା ଦେଖିବେ ସମସ୍ତେ ଯେ ଆମେ କେନ୍ତା ସଂଗ୍ରାମୀ ଆଉଁ ଆର୍ ଇଟା କୋଶଲ ଅଞ୍ଚଳର ଲୋକ କେନ୍ ପ୍ରକାର ଦମରେ ଲଢ଼ସନ୍। ଆଗାମୀ ଦିନେ ସରକାର ଦେଖିବେ। ଯଦି ଚିନ୍ତା କରୁଛନ୍, ତାର୍ ଆଗରୁ ଆମକୁ ଦେଇଦେଲେ ଭଲ ହେବା। ସରକାରଙ୍କୁ ଅନୁରୋଧ କରୁଛୁ, କୋଶଲ ରାଜ୍ୟ ଦେଇଦଉନ୍।
ଭାଗ ଭାଗ ହେଇକି ଯଦି ଲଢ଼ମା, କେନ୍ସି କାମ ବି ଆମେ ହାସଲ କରି ନା ପାରୁ। ଯେହେତୁ ଭାଗ ଭାଗ ହେଇଛୁ, ଆମେ ଗୋଟେ ହେଇକରି ଯଦି ଭାଇମାନେ ଯଦି ଲଢ଼ମା, ଗୋଟେ ପରିବାର ତାମାନେ ଯେନ୍ ଅଧିକାରଟା ଦରକାର, ସେଟା ତାମାନେ ଆମେ ନିଶ୍ଚୟ ପାଇପାରମା। ସେଟା ନ୍ୟାୟ ବିରୋଧରେ ଆମେ ଅନ୍ୟାୟରେ ତାମାନେ ଜିତ୍ କରିପାରମା। ସେନ୍ତା ଆଜ୍ ଯେନ୍ ପ୍ରଭୁ ନରସିଂହନାଥ ପୀଠରେ ଯେନ୍ ମିଳିତ କ୍ରିୟାନୁଷ୍ଠାନ ଯେନ୍ ଆହ୍ୱାନ କର୍ମେ, ଯେନ୍ ବୈଠକଟା ହେଇଥିଲା, ମା ମାହେଶ୍ୱରୀ ସେନା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛେ। ଆଗାମୀ ଦିନରେ ବି ଯାହା ବି ଆମର ରଣକୌଶଳ ହେବା, ଆମର ମା ମାଟିକେ ମୁକଲାବାର୍ ଲାଗି ମା ମାହେଶ୍ୱରୀ ସେନା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି କରି ଆଗାମୀ ଦିନରେ କେନ୍ତା କରି ଆମର ମା ମାଟିକେ ଉଦ୍ଧାର କର୍ମା, କେମିତି ଯୁବକମାନଙ୍କୁ ଆମେ ଜଡ଼ିତ କର୍ମା ଆମର ଏଇ ସଂଗ୍ରାମରେ। ଆଉ ଯେନ୍ଟାକି ବିନା ଯୁବକମାନଙ୍କର ତାମାନେ ଆପଣମାନେ ଜାଣୁଥିବେ, ଦେଖୁଥିବେ, ଆପଣମାନଙ୍କୁ ମୁଇଁ କହିଦେମି, ଯୁବକମାନଙ୍କୁ ଆହ୍ୱାନ କରମି, ମା ମାଟିକେ ମୁକଲାବାର୍ ଲାଗି ଘରକ ଯଦି ଜଣେ ଯଦି ଆମେ ବାହାରମା, ଇ ମାଟକେ ମୁକଲାବାର୍ ଲାଗି ବେଶୀ ଟାଇମ୍ ଆଉ ନାଇଁ ଲାଗେ। ମୁଇଁ ସରକାରକେ ବି ଅନୁରୋଧ ରଖ୍ମି, ଯାହା ବି ଆମର ଉପରେ ବି ଯାହା ବି ପାତର ଅନ୍ତର ହଉଛେ, ସେ ମନୋଭାବକେ ଛାଡ଼ିକରି କେନ୍ତା କରି ଆମର କୋଶଲ ମାଟକେ ଆମର ହାତକେ ଦେଇ ନେବେ, ସେଟା ମୋର ପୂର୍ଣ୍ଣ ଆଶା ଅଛି। ଆଗାମୀ ଦିନରେ ନିଶ୍ଚୟ ହେବା। ଜୟ କୋଶଲ, ଜୟ ମା ମାହେଶ୍ୱରୀ।
ମିଟିଂଟା ବହୁତ ଗୁଡ଼େ ଦିଗରୁ ଗୁରୁତ୍ୱପୂର୍ଣ୍ଣ ମିଟିଂଟେ ହେଲା। ଇନେ ଯେତେ ବି କୋଶଲବାଦୀ ସଂଗଠନ ଅଛନ୍, ସମସ୍ତେ ଗୁଟେ ଛତା ତଲେ ରହିକି ଲଢ଼ବାର୍ ଲାଗି ଆଜି ଆମେ ନିଷ୍ପତ୍ତି ନେଇଛୁ। ଆଉ ଇ ଆନ୍ଦୋଳନରେ ସବୁ ବର୍ଗର ଲୋକ କେନ୍ତିକିରି ଯୁଡ଼ି ହେବେ, ସମସ୍ତଙ୍କର ଯେନ୍ ପ୍ରତ୍ୟେକ କ୍ଷେତ୍ରରେ ଯେନ୍ ଆନ୍ଦୋଳନ ଅଛି, ସେ ଆନ୍ଦୋଳନରେ ସବୁ ସଂଗଠନ କେନ୍ତିକିରି ସକ୍ରିୟ ଭୂମିକା ନେବେ, ସେ ଦିଗରେ ବି ଆମେ ଆଲୋକପାତ କରିଛୁ। ଆରୁ ଆଗାମୀ ଦିନକେ କୋଶଲ ଆନ୍ଦୋଳନ ଯେନ୍ତା ଗୋଟେ ପୂର୍ଣ୍ଣାଙ୍ଗ ଆନ୍ଦୋଳନ ଗୋଟେ ରେଜଲ୍ଟ ଆନବା, ସେ ଉପରେ ଫୋକସ୍ କରାହେଇଥିଲା। ଆଉ ଆଗାମୀ ଦିନ ହେବା 19 ତାରିଖ ଆଉ ଗୋଟେ ବଡ଼ ମିଟିଂ ଅଛେ, ଆଉ ସେ ମିଟିଂନୁ ଆମେ ମହାବନ୍ଦର ଡେଟ୍ଟା ଡିକ୍ଲେୟାର କରମୁ। ଆର୍ ମହାବନ୍ଦରେ କୋଶଲାଞ୍ଚଳର ସବୁ ଅଧିବାସୀ ଯୁଡ଼ି ହେବେ, ଏଇଟା ହିଁ ମୋର ଆଶା ବିଶ୍ୱାସ। ଆର୍ ସମସ୍ତଙ୍କୁ ମୁଇଁ ପ୍ରାର୍ଥନା ବି କରୁଛେ।
ଆଜି ତ ଆପଣ ସବୁ ଜାନିଛନ୍ ବାର୍ତ୍ତା କାଣା ଯେ ଆମର ଆଉ କୌଣସି ଅଧିକା କଥା କି ଭାଷଣ ନେଇ ମାରିକରି ଆଜି ଇ ସଭାରେ ଗୋଟେ ନିଷ୍ପତ୍ତି ନିଆ ହେଲା ଯେ ଗୋଟେ ହିଁ ଆମର ଇ କୋଶଲାଞ୍ଚଳର ସମସ୍ୟାର ସମାଧାନ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆର୍ ସବେ ଆଜି ପ୍ରତିଜ୍ଞାବଦ୍ଧ, ମାନେ ଦଳମତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ସମସ୍ତେ କସମ ଖାଇଛନ୍ ଆଜି ନରସିଂହନାଥ ବାବାଙ୍କର ଇଏ ପାଦ ଦେଶର ଇଏ ପବିତ୍ର ଭୂମିରେ ଆଗାମୀ ଦିନରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଭୟଙ୍କର ଆନ୍ଦୋଳନ ହେବା ଆର୍ ବହୁତ ଜଲ୍ଦି ଡିକ୍ଲେୟାର କରବାର ପଡ଼ବା ସ୍ୱତନ୍ତ୍ର କୋଶଲ ପ୍ରଦେଶ କେନ୍ଦ୍ର ସରକାରକୁ ଆର୍ ରାଜ୍ୟ ସରକାରକୁ। ଜୟ କୋଶଲ।
ଆଜ ଆମେ ଅନେକ ଗୁଡ଼ିଏ କୋଶଲବାଦୀ ସଂଗଠନ ନେଇକରି ନୃସିଂହନାଥ ଠାନେ ଗୋଟେ ମିଟିଂ କରୁଥିଲୁ। ଆଉ ସେ ମିଟିଂର କାମ ଏଇଟା ଯେ ଆଇବା ଦିନେ କେନ୍ ପ୍ରକାର କାମ କଲେ ଆମେ କୋଶଲ ରାଜ୍ୟଟା ଜଲ୍ଦି କରିପାରମା ଆଉ ଠିକ୍ ହିସାବେ କରିପାରମା, ସେଥିଲାଗି ଗୋଟେ ରଣନୀତି ପ୍ରସ୍ତୁତ କରାହେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ଇନୁ ଆମେ ଯେତ୍କି ବି କୋଶଲବାଦୀ ସଂଗଠନ ସମକୁ ନେଇକରି ଗୋଟେ ଜଏଣ୍ଟ ଆକ୍ସନ୍, ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରାହେଲା, ଯାହାର ଫଳରେ ଯେତ୍କି ବି ସଂଗଠନ ପଶ୍ଚିମ ଓଡ଼ିଶାରେ ଯେତ୍କି ବି ସଂଗଠନ ଯେ ସବୁ ସଂଗଠନ ନେଇକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଇନୁ ଆପଣମାନେ ଦେଖିଛନ୍, ଅନେକ ବର୍ଷ ହେଲା ମହାବନ୍ଦ ହେଇ ଆସୁଥିଲା, ହେଲେ ଗଲା ଯେନ୍ ସରକାର ଥିଲା ତାର ସମୟ ଅନେକ ମହାବନ୍ଦ ହେଇଛେ। ହେଲେ ହଠାତ୍ ଯେତେବେଳେ ଗୋଟେ ସରକାର ଚେଞ୍ଜ ହେଇଗଲା, ସେ ସମୟ କରିନପାରି ସେ ମହାବନ୍ଦ କରବା ଲାଗି ଗୋଟେ ବି ଏଇଟା ପ୍ରସ୍ତୁତ ବୈଠକ ଥିଲା। ଆବା 19 ତାରିଖ ବରଗଡ଼ ଠାନେ ଗୋଟେ ସବୁ ସଂଗଠନ ଫେର ଥରେ ଡାକିକରି ବିରାଟ ଗୋଟେ ମିଟିଂର ଆୟୋଜନ କରାହେଇଛେ। ଆଉ ସେ ସଂଗଠନରେ ନିଷ୍ପତ୍ତି ନେବା କେଭେ କୋଶଲ ମହାବନ୍ଦ ଡକା ହେବା, ତାର ଉପରେ ତାରିଖ ଘୋଷଣା କରାହେବା। ଆଉ ଇଥୁନ୍ ଯେତ୍କି ବି କୋଶଲବାଦୀ ସଂଗଠନ ଅଛନ୍ ସବୁକୁ ଏକଜୁଟ କରିକିରି ଆନ୍ଦୋଳନଟା ଭୟଙ୍କର ରୂପ ନେବା, ଏଥିରେ ଟିକେ ସନ୍ଦେହ ନାଇନ। କି କେବେ ଭାଙ୍ଗବା ଲାଗି କୋସିସ କଲା, ଚେଷ୍ଟା କଲା, ତାହେଲେ ତାହାକେ ତ ପହଲା ଦେଶଦ୍ରୋହୀ ବୋଲି ଘୋଷଣା କରାଯିବା, ତାର ସାଙ୍ଗେ ସାଙ୍ଗେ ଜୀବନ ପଲେଇ ପଛେ ଯିବା, ସେ ଇ କୋଶଲ ମାଟି ଠିଆ ନାଇଁ ହେଇପାରେ। ଯଦି ଦରକାର ପଡ଼ବା କୋଶଲ ଲାଗି ଜୀବନ ଦେବାର ବି ତାକତ ଅଛେ ଆଉ ଜୀବନ ନେବାର ବି ତାକତ ଅଛି। ଇଥୁନ୍ କେନ୍ସି ବି ହିସାବେ କମ୍ପ୍ରମାଇଜ କରା ନାଇଁ ଯାଏ। ଜୟ କୋଶଲ, ଜୟ ମା ସମଲେଇ।
तोड़ेंगे नहीं तब तक छोड़ेंगे नहीं, ଏଟା ଆଜିର ନାରା ଥିଲା। ଯେନ୍ତା ଆପଣମାନେ 2022 ବିଧାନସଭା ଘେରାଉକେ ଦେଖିଥିଲେ, କେଏମ୍ଏମ୍ और କୋଶଲ ସେନା ମିଶିକରି ଯେନ୍ ଆହ୍ୱାନ ଦେଇଥିଲା ଓ ବିଧାନସଭା ଭୁବନେଶ୍ୱରରେ ଯେନ୍ ହଳଦିଆ ଟାଇଗର ମାନେ, ଯେନ୍ କୋଶଲ ଟାଇଗର ମାନେ ପୁରା ଜନସମୁଦ୍ର ଲେଖା ଖେଳି ଯାଇଥିଲେ ଓ ଓଡ଼ିଶା ସରକାର ସେ ସମୟରେ ନବୀନ ସରକାରକେ ହଲେଇ ନେଇଥିଲେ, ସେନ୍ତା ଆଜକା କେଏମ୍ଏମ୍ ଆଉ କୋଶଲ ସେନାର ଆହ୍ୱାନରେ ନରସିଂହନାଥ ପରିସରରେ ଆଜ ଗୋଟେ ବିରାଟ ବୈଠକ, କୋଶଲ ଚିନ୍ତନ ମିଟିଂଟି ଆଜ କରାଗଲା। ଆଉ ଇ ଜାଗାରେ ଯେନ୍ ଆଇବା ଦିନରେ ଯେନ୍ କୋଶଲ ଆନ୍ଦୋଳନ ହେବା, ମିଳିତ ହିସାବେ ହେବା, ଭୟଙ୍କର ହେବା ଆଉ ଲଢ଼େଇ ହେବା। ଆଉ ଇଟା ସମକିରର ଗୁଟେ ଛତା ତଲେ ଯେତ୍କି ବି କୋଶଲବାଦୀ ସଂଗଠନ ଅଛନ୍, ସମକୁ ନେଇକରି ଗୁଟେ ଛତା ତଲେ ରଖା ହେବା, ଯେନ୍ଟାକି ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ ଗୋଟେ କମିଟି ଫର୍ମେସନ୍ କରାଯାଇଛେ। ଆଉ ଆଇବା ଦିନରେ ଇଏ 19 ତାରିଖ ରବିବାର ଦିନ ଯେତ୍କି ବି କୋଶଲାଞ୍ଚଳର ସାମାଜିକ, ଦଲିତ, ଆଦିବାସୀ, କୋଶଲବାଦୀ ସଂଗଠନ ଯେତ୍କି ବି ଅଛନ୍, ସମକୁ ଇ ମିଡ଼ିଆ ମାଧ୍ୟମରେ ଆମେ ଆହ୍ୱାନ କରୁଛୁଁ, ଆପଣମାନେ ଆଇବା 19 ତାରିଖ ରବିବାର ବହୁତ ଜଲ୍ଦି ଜଣେଇ ଦିଆଯିବା କେନ୍ ଜାଗା କାଣେ ଯେ। ବାକି ରବିବାର ଦିନ 19 ତାରିଖ ବରଗଡ଼ରେ ମିଟିଂ ହେବା, ଏଇଟା ଫାଇନାଲ୍। ଆପଣମାନଙ୍କର ଜରିଆରେ, ଇ ମିଡ଼ିଆ ଜରିଆରେ ଆପଣମାନେ ସେ ଜାଗାକେ ଆସିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ ଓ ଆଇବା ଦିନେ କୋଶଲ ଆନ୍ଦୋଳନକେ କେନ୍ ପ୍ରକାର ଭୟଙ୍କର କରାଯିବା, ସେଥିର୍ ବହୁତ ବଡ଼ ଗୋଟେ ବିଚାର ମନ୍ଥନ କରାଯିବା। ଆଉ ଗୋଟେ ମୁଇଁ କଥା କହିବାର୍କେ ଚାହୁଁଛେ, ବହୁତ ଜଲ୍ଦି ଆପଣମାନେ ଶୁଣବାର୍କେ ପାଇବେ, ନୂଆପଡ଼ାରେ ବହୁତ ଜଲ୍ଦି ଗୋଟେ ବମ୍ ଫାଟବାର୍କେ ଯାଉଛି।